ଆଜି ଶଙ୍ଖ ଭବନରେ ବିଜୁ ପଟ୍ଟନାୟକଙ୍କ ଜନ୍ମଜୟନ୍ତୀ ପାଳନ ଅବସରରେ ବିଜୁଙ୍କ ନାଁ କେହି ହୃଦୟରୁ ହଟାଇ ପାରିବେ ନାହିଁ ବୋଲି ନବୀନ କହିଥିଲେ। ପୂର୍ବରୁ ପଞ୍ଚାୟତରାଜ ଦିବସ ରୂପେ ବିଜୁ ପଟ୍ଟନାୟକଙ୍କ ଜନ୍ମଦିବସ ମାର୍ଚ୍ଚ 5 ତାରିଖକୁ ପାଳନ କରାଯାଉଥିଲା। ମାର୍ଚ୍ଚ 5 ତାରିଖରେ ସ୍କୁଲ କଲେଜଗୁଡ଼ିକୁ ଛୁଟି ଘୋଷଣା କରାଯିବା ସହିତ ବିଜୁ ପଟ୍ଟନାୟକଙ୍କ ଜନ୍ମଦିବସ ହୋଇଥିବାରୁ ପଞ୍ଚାୟତରାଜ ଦିବସ ଭାବେ ଓଡ଼ିଶା ପୂର୍ବ ସରକାରରେ ପାଳନ କରିଆସୁଥିଲା। ବିଜେଡି ପରେ ବିଜେପି କ୍ଷମତାକୁ ଆସିବା ପରେ ବିଜୁ ପଟ୍ଟନାୟକଙ୍କ ଜନ୍ମଦିବସ ପାଳନ କଲା ସତ, କିନ୍ତୁ ମାର୍ଚ୍ଚ 5 ତାରିଖକୁ ଛୁଟି ଘୋଷଣା କଲା ନାହିଁ କି ପଞ୍ଚାୟତରାଜ ଦିବସ ରୂପେ ପାଳନ କଲା ନାହିଁ। ସାରା ଭାରତବର୍ଷରେ ଏପ୍ରିଲ 24ରେ ପାଳନ ହେବାକୁ ଥିବା ପଞ୍ଚାୟତରାଜ ଦିବସକୁ ପାଳନ କରିବାକୁ ଚଳିତ ସରକାର ନିଷ୍ପତ୍ତି ନେବା ପରେ ଏବେ ନୂଆ ବିବାଦ ମୁଣ୍ଡ ଟେକିଛି। ବର୍ତ୍ତମାନର ରାଜ୍ୟ ସରକାରଙ୍କ ତାରିଖ ପରିବର୍ତ୍ତନ କରିଥିବା ନେଇ ବିଜେଡି ପକ୍ଷରୁ ତୀବ୍ର ପ୍ରତିବାଦ କରାଯାଇଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଥିବା ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ତଳେ ଏଭଳି ବିକ୍ଷୋଭ ଦେଖିବାକୁ ମିଳିଛି। ଏଥିରେ ରାଜ୍ୟର ବିଜେଡିର ବଡ଼ ବଡ଼ ନେତାମାନେ ଯୋଗ ଦେବା ସହିତ ସରକାର ନେଇଥିବା ନିଷ୍ପତ୍ତି ଗ୍ରହଣଯୋଗ୍ୟ ନୁହେଁ ବୋଲି କହିଛନ୍ତି। କିନ୍ତୁ ଏଠି କଥା ଉଠୁଛି, ପ୍ରଥମେ ବିଜୁ ବାବୁଙ୍କୁ ଅଣଦେଖା କରିଥିଲା କିଏ? ପୂର୍ବରୁ ଦେଖାଦେଇଛି, ବିଜେଡି ଶାସନ କ୍ଷମତାରେ ଥିବାବେଳେ ଅନେକ କାର୍ଯ୍ୟକ୍ରମର ପୋଷ୍ଟର କିମ୍ବା ବ୍ୟାନରରେ ବିଜୁଙ୍କ ଫଟୋ ଦେଖିବାକୁ ମିଳୁନଥିଲା। ବିଜୁ ଜନତା ଦଳ ଲେଖାଯାଉଥିବା ବେଳେ ବିଜୁ ପଟ୍ଟନାୟକ ସେହି ପୋଷ୍ଟର କିମ୍ବା ବ୍ୟାନରରୁ ହଜି ଯାଇଥିଲେ। ସେଥିରେ କେବଳ ଭିକେ ପାଣ୍ଡିଆନ ଓ ନବୀନ ପଟ୍ଟନାୟକଙ୍କ ଫଟୋ ଦେଖିବାକୁ ମିଳୁଥିଲା। ଏବେ ସେହି ସମାନ ପ୍ରଶ୍ନ ବିଜେପି ମଧ୍ୟ କରିଛି। ବିଜେପି କହିଛି, ବିଜୁବାବୁଙ୍କ ଅବଦାନ ପାଇଁ ବିଜେପି କେବେ ଏଭଳି ଅବିଚାର କରିନାହିଁ, ବରଂ ଜନ୍ମ ଜୟନ୍ତୀ ପାଳନ କରିବା ସହ ନବୀନଙ୍କୁ ସେହି ସଭାକୁ ଡାକିଛି। ବାକି ରହିଲା ପଞ୍ଚାୟତରାଜ ଦିବସ କଥା। ଏପ୍ରିଲ 24 ତାରିଖକୁ ସାରା ଦେଶ ପଞ୍ଚାୟତରାଜ ଦିବସ ରୂପେ ପାଳନ କରୁଥିବାରୁ ଓଡ଼ିଶା ମଧ୍ୟ ସାର୍ବଜନୀନ ଭାବେ ସେହି ଦିବସକୁ ପାଳନ କରିବ। ଏଥିରେ ତ୍ରୁଟି ରହିଲା କେଉଁଠି ବୋଲି ବିଜେପି ପ୍ରଶ୍ନ ପଚାରିଛି। ସେହିଭଳି ବିଜେଡି କହିଛି, ପଞ୍ଚାୟତରାଜର ରୂପରେଖ ପ୍ରଥମେ ବିଜୁ ପଟ୍ଟନାୟକ ନିଜର କାର୍ଯ୍ୟକାରିତାକୁ ନେଇ ବେଶ ସୁସ୍ପଷ୍ଟ କରିଥିଲେ। ଏଣୁ ତାଙ୍କ ଜନ୍ମ ଦିବସରେ ପଞ୍ଚାୟତରାଜ ଦିବସ ପାଳନ କରିବାରେ ଭୁଲ କେଉଁଠି? ସେ ଯାହା ବି ହେଉ, ଦେଖିବାକୁ ବାକି ରହିଲା ଉଭୟ ଦଳ ଏହି ଘଟଣାକୁ ନେଇ କେତେ ରାଜନୈତିକ ପେଲାଠେଲା ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍।